ପୁନଃ ଆମେ ଶ୍ରୀ ରାବଣ ଚରିତ୍ର ମାନସର ଏକ ନାରୀ ଚରିତ୍ର ଉପରେ କହିବା ପାଇଁ ପୂର୍ବ ପର୍ଯ୍ୟାୟରେ ଆପଣମାନଙ୍କୁ ଅଧମ ଜଣେଇଥିଲା। ଏବେ ପୁଣି ଆମେ ରାମାୟଣର ବିଭିନ୍ନ ନାରୀ ଚରିତ୍ର ଉପରେ କହିବା। ତେବେ ପ୍ରଥମ ନାରୀ ହେଉଛନ୍ତି କୈକେୟୀ। ନାଇଁ, ତା ପୂର୍ବରୁ, ରାମଙ୍କ ଜନ୍ମ ପୂର୍ବରୁ ଯେଉଁ ଜରତା ନାମକ ଏକ ନାରୀଙ୍କର କଥା କୁହାଯାଏ। ଜରତାଙ୍କ ମାଧ୍ୟମରେ ଋଷ୍ୟଶୃଙ୍ଗ ଆସିଥିଲେ। ଏଠି କହିବାକୁ ଚାହୁଁଛି, ଜରତା ଆଦୌ ବେଶ୍ୟା ନୁହନ୍ତି, ବିଟପି ନୁହନ୍ତି। ଜରତା ଏଭଳି ଜଣେ ରୁଚିପୂର୍ଣ୍ଣ କୌଶଳପୂର୍ଣ୍ଣ ନାରୀ ଥିଲେ, ଯାହାଙ୍କର ସ୍ନେହ ମମତା ସେବାରେ ସନ୍ତୁଷ୍ଟ ହେଇ ଋଷ୍ୟଶୃଙ୍ଗ ଆସିଥିଲେ। ରାମାୟଣର ବା ରାମଚରିତ୍ରର ଆରମ୍ଭର ପୂର୍ବ କଥା ଇଏ। ଇଏ ହେଉଛନ୍ତି ଜରତା। ଦ୍ୱିତୀୟ ନାରୀ ଚରିତ୍ର ହେଉଛନ୍ତି, ବା ଦ୍ୱିତୀୟ ହୁଅନ୍ତୁ ତୃତୀୟ ହୁଅନ୍ତୁ, ତାପର ନାରୀ ଚରିତ୍ର ହେଉଛନ୍ତି କୈକେୟୀ, ଯେଉଁମାନଙ୍କୁ ଆମେ ଉପେକ୍ଷା କରୁଛୁ। କୈକେୟୀ କେବେ ବି ମନ୍ଦ ମା ନୁହନ୍ତି। କୈକେୟୀ ଜଣେ ବିପ୍ଳବିଣୀ ନାୟିକା। ତା ନ ହୋଇଥିଲେ ଆମର ଇଏ ସମାଜରେ ଅନେକ ନାରୀ ଅଛନ୍ତି, ରୋଷେଇ ଶିଖିଛନ୍ତି, ଖାଇ ଶିଖିଛନ୍ତି, ବୁଲି ଶିଖିଛନ୍ତି, ଜନ୍ମ ପିଲାମାନଙ୍କୁ ଦେଇପାରୁଛନ୍ତି। କେତେ ଜଣ ନାରୀ ନେତ୍ରୀ ହେଉଛନ୍ତି, IAS ହେଉଛନ୍ତି? କେତେ ଜଣ ଯିଏ ହେଉଛନ୍ତି ସେ ବି ରୋଷେଇ ଜାଣିଛନ୍ତି, ଚାହିଁଲେ ରୋଷେଇ କରିପାରିବେ। ଯିଏ ଏତେ କଥା କରିପାରୁଛନ୍ତି, IAS ହେଇପାରିଛନ୍ତି, OS ହେଇପାରିଛନ୍ତି, ମନ୍ତ୍ରୀ ହେଇପାରିଛନ୍ତି, ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି, ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଦକ୍ଷିଣ ଭାରତର ଜୟଲଳିତା, ଆମର ପଶ୍ଚିମବଙ୍ଗର ବର୍ତ୍ତମାନର ମମତା ବାନାର୍ଜୀ, ଦକ୍ଷିଣ ଭାରତର ଶଶିକଳା, ବା ଆମର ଦିଲ୍ଲୀ ଦରବାରର ବିଜୟଲକ୍ଷ୍ମୀ ପଣ୍ଡିତ, ସୁଭାଷ ଚନ୍ଦ୍ର ବୋଷଙ୍କର ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡିତ, ନାଇଁ, ଜବାହରଲାଲ ନେହେରୁଙ୍କର ବୋଧେ। ତେଣୁ ବିଜୟଲକ୍ଷ୍ମୀ ପଣ୍ଡିତ, ଆଉ ଜଣେ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ଇତ୍ୟାଦି ଇତ୍ୟାଦି। ଏମାନଙ୍କ କଥା ମୁଁ କହିଛି। ତେଣୁ ଯେଉଁମାନେ ଯେ ଏତେ ଏତେ ବଡ଼ ଆସନ ବା ପଦପଦବୀଙ୍କର ଅଳଙ୍କୃତ କରିଛନ୍ତି, ସେମାନଙ୍କୁ ରୋଷେଇ ଆସେନି? କିନ୍ତୁ ରୋଷେଇ ସମସ୍ତେ କରିପାରିବେ। ଆଜି ଅନେକ ନାରୀମାନେ ଆଜି ଆମର ଓଡ଼ିଶା ଭୂମିରେ, ଓଡ଼ିଶା ମାଟିରେ ମଧ୍ୟ ଅନେକ ନାରୀମାନେ ଆଜି ହେଉଛନ୍ତି, କିଏ ଶିକ୍ଷୟିତ୍ରୀ, କିଏ ଅଧ୍ୟାପିକା, କିଏ କେତେ କଥା, କିଏ ଡକ୍ଟରେଟ୍ କରିଛନ୍ତି, କିଏ IAS, କିଏ OS। ସେମାନେ ସୁନ୍ଦର ଭାବରେ ବା ସୁନ୍ଦର ପ୍ରଶାସକ ଭାବରେ ଅବତୀର୍ଣ୍ଣ ହେଇଛନ୍ତି। ଆଜି ଆପଣ ଇଲେକ୍ଟ୍ରୋନିକ୍ ଚ୍ୟାନେଲ ଦେଖନ୍ତୁ, ସବୁ ଚ୍ୟାନେଲରେ ଝିଅମାନଙ୍କର ଯେଉଁଭଳି ଭାବରେ ବକ୍ତୃତା ବା ଭାଷଣ, ସେ ମଧ୍ୟ ସମସ୍ତଙ୍କୁ ଆଜି ଆଶ୍ଚର୍ଯ୍ୟ କରିଛି। ତେଣୁ ନାରୀ କୌଣସି ଗୁଣରେ କେବେ ବି କମ୍ ନୁହନ୍ତି। ତେଣୁ ସେଇଭଳି ଭାବରେ କୈକେୟୀ ଜଣେ ବିପ୍ଳବିଣୀ ନାରୀ ଥିଲେ, ଆର ପ୍ରମାଣ ସେଇ ରାମାୟଣ ହିଁ କହିଛି। ରାଜା ଦଶରଥ ଗୋଟେ ଯୁଦ୍ଧ କରିବାକୁ ଯାଇଥିଲେ, ସେ ଯେଉଁଠିକି ଯାଆନ୍ତୁ, ଯୁଦ୍ଧ କରୁ କରୁ ସେ ହାଲିଆ ହେଇ ପଡ଼ିଲେ। ଯେତେବେଳେ ସେ ହାଲିଆ ହେଇ ପଡ଼ିଲେ, କୈକେୟୀ ଧଇଲେ ଅସ୍ତ୍ର। ଆଉ ତାହେଲେ ସେ କେଡ଼େ ବଡ଼ ମହିୟସୀ ନାରୀ ଆପଣ ଚିନ୍ତନ କରନ୍ତୁ। ଦଶରଥଙ୍କର ଜୀବନ ରକ୍ଷା ହେଲା। ଖାଲି ସେତିକି ବି ନୁହଁ, କୈକେୟୀଙ୍କ ଉପରେ ଦଶରଥ ସନ୍ତୁଷ୍ଟ ହେଇ ବର ମାଗି ବର ଯାଚିଥିଲେ। କୈକେୟୀ କେବେ ସର୍ତ୍ତ କରିନଥିଲେ, ମୁଁ ଯଦି ଯୁଦ୍ଧ କରିବି ତାହେଲେ ମୋର ତିନିଟା ସର୍ତ୍ତ ଦରକାର, କେବେ ବି କହିନାହାନ୍ତି। ଦଶରଥ ଯେତେବେଳେ ସନ୍ତୁଷ୍ଟ ହେଇକରି ମାନେ କୈକେୟୀକି କହିଲେ କ'ଣ ମାଗୁଛ ମାଗ, ସିଏ କହିଲେ ମୁଁ ଆବଶ୍ୟକ ବେଳେ ମାଗିବି। ସେଠି ବି ମାଗିନାହାନ୍ତି। ତାଙ୍କର କ'ଣ ଆବଶ୍ୟକ ପଡ଼ିବ ସେ ତ କହିଦେଇଥାନ୍ତେ, କିଛି କହିନାହାନ୍ତି। ତେଣୁ କୈକେୟୀ ହେଉଛନ୍ତି ଜଣେ ଭଲ ମା। ଏବଂ ତା ସହିତ ଗୋଟିଏ ଏଠି କହିବାକୁ ଚାହେଁ, କୈକେୟୀ ରାମଙ୍କୁ ଏତେ ଭଲ ପାଆନ୍ତି, କାଳେ ଭରତ ରାଜସିଂହାସନର ପଦବୀ ଉପରେ ଲୋଭ କରିବେ କି, ଏଇଥିପାଇଁ ସେ ଭରତକୁ ମାମୁଁ ଘରକୁ ପଠାଇ ଦେଇଛନ୍ତି। କୈକେୟୀ ଏତେ ବୁଦ୍ଧିମତୀ, ରାମକୁ ସେ ଏତେ ଭଲ ପାଉଥିଲେ, ଏତେ ଭଲ ପାଉଥିଲେ। ଆଚ୍ଛା, ଏଇଠି ଦୁଇଟା ଦିଗ ଆପଣମାନଙ୍କୁ ଏ ସେବକ ଯାହା କହୁଛି ବିଚାର କରିବେ। ଗୋଟେ ସାମାନ୍ୟ କିଛି ଘରେ ଯଦି ଆମର ସତ୍ୟନାରାୟଣ ପାଲା କି ପିଣ୍ଡଶ୍ରାଦ୍ଧ ହେଉଛି, ବନ୍ଧୁବାନ୍ଧବ ବଡ଼ ପୁଅ ସାନ ପୁଅ ସମସ୍ତେ ଆସୁଛନ୍ତି। ରାଜା ହେବେ ରାମ, ରାଜସିଂହାସନରେ ବସିବେ, ଆକୁ ବିଶ୍ୱାମିତ୍ର ବଶିଷ୍ଠ ଆଦି ଋଷିମାନେ ଆକୁ ମାନେ ସୃଷ୍ଟି କରିଛନ୍ତି ବା ଗଣନା କରି ଦିନ ଦେଇଛନ୍ତି। ସେତିକିବେଳେ ଭରତ ମାମୁଁ ଘରକୁ ଯିବେ। ଭରତଙ୍କୁ ମାମୁଁ ଘରକୁ କାହିଁକି ପଠାହେଲା? କି ମାମୁଁ ଘର ଲୋକ ବା ମାମୁଁ ଘରେ ବନ୍ଧୁ ଘରେ ଥିବା ଲୋକ, ଦେଶ ବିଦେଶରେ ରହିଥିବା ଲୋକ, ସେ ଉତ୍ସବକୁ ସେଦିନ ଆସିବ ନା ସେ ଯିବ? ତେଣୁ ଇଏ କଥାକୁ ଆମେ କେବେ ହିଁ ଗ୍ରହଣ କରିପାରିବୁନି। ଆଉ ଅଯୋଧ୍ୟା ଠାରୁ ଜନକପୁରୀ କେତେ ବାଟ କି? ସେଇଟା 200-250 କିଲୋମିଟର ହେବ ବର୍ତ୍ତମାନ, ଆଉ କ'ଣ। ତେଣୁ ଇଏ କଥା ସବୁ ଆମେ ଆଲୋଚନା କରିବାକୁ ଆମ ପାଖରେ ଯଥେଷ୍ଟ ସମୟ ଦେଇଛି, ସେଇଥିପାଇଁ ଆଖି ଚ୍ୟାନେଲର ଜନ୍ମ। ତେଣୁ ବିଚାର କରିବେ, କୈକେୟୀ, କୌଶଲ୍ୟା, ସୁମିତ୍ରା ଦଶରଥଙ୍କ ତିନି ରାଣୀ। ରାମଙ୍କର ତ ଗୋଟିଏ ସ୍ତ୍ରୀ, ଦଶରଥ କାହିଁ ତିନି ରାଣୀ ଭାବୁଥିଲେ? ସେଇ ତ୍ରେତୟା ଯୁଗର କଥା ତ। ତାମାନେ ଦଶରଥ ଏକ ପତିବ୍ରତା ଧର୍ମକୁ ଉଲ୍ଲଙ୍ଘନ କରିଛନ୍ତି। ଏକ ଦଶରଥ ଇଏ ନାଁ ସହିତ ଦଶାନର ସମ୍ପର୍କଟା କେମିତି ରହିଛି ଦେଖନ୍ତୁ। ଦଶ ଦିଗକୁ ଯାହାର ରଥ ଯାଇପାରେ, ଇଏ ହେଉଛନ୍ତି ଦଶରଥ। ଇଏ ଦଶରଥ ଆଉ ଦଶାନନ ଗୋଟାଏ ମାନେ ଏକାତ୍ମବୋଧକ ଶବ୍ଦ। ଆଚ୍ଛା, ଦଶାନନ ରାବଣଙ୍କ କଥା ତ କୁହା ହେଇଛି, ଆଉ କ'ଣ? ତାଙ୍କର ବି ଦଶ ଦିଗକୁ ଆଖି ଥିଲା। ଆଉ ତାହେଲେ ଉତ୍ତର ଭାରତର ରାଜା ଦଶରଥ ଯେଉଁଭଳି ପ୍ରଖର ଥିଲେ, ଏଠି ଲଙ୍କାର ରାବଣ ମଧ୍ୟ ସେଇଭଳି ପ୍ରଖର ଥିଲେ। ତେଣୁ ଆଦ୍ୟ ଦ୍ରାବିଡ଼ର ସଂଘର୍ଷ ସୃଷ୍ଟି ହେଇଥିଲା। ଆଚ୍ଛା, ଦଶରଥ ତିନି ରାଣୀ କାହିଁକି ବିବାହ ହେଲ? ହଁ, ଶାସ୍ତ୍ର ଲେଖା ରାବଣ ବି ବହୁତ ରାଣୀ ବ୍ୟବହାର କରନ୍ତି। କେଉଁ କେଉଁ ରାଣୀଙ୍କ ନାଁ ତ ଆମେ ଶୁଣୁନୁ। ଯେମିତି ଆମେ ଶୁଣୁଛୁ ରାଜା ଦଶରଥ ନାମକ ଜଣେ ରାଜା ଥିଲେ, ତାଙ୍କର ତିନୋଟି ରାଣୀ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା। ସେମିତି କେଉଁଠି ତ ଆମେ ଶୁଣିନାହୁଁ ରାଜା ରାବଣ ଭଳି ଜଣେ ରାଜା ଥିଲେ, ରାବଣର ଏତେ ଏତେ ରାଣୀ ଥିଲେ, ତା ଦେହରୁ ମନ୍ଦୋଦରୀ ପ୍ରାଧାନ୍ୟ। ଏମିତି ଆଶ୍ରିତା ଥିବେ, ସମର୍ପିତା ଥିବେ, କିନ୍ତୁ ରାବଣର ଗୋଟିଏ ସ୍ତ୍ରୀ ଥିଲା, ସେ ହେଉଛନ୍ତି ମନ୍ଦୋଦରୀ। ମନ୍ଦୋଦରୀ ଶବ୍ଦଟା କାହିଁକି ଆସିଲା? ମନ୍ଦ ଉଦର ବୋଲି ଅନେକ କହନ୍ତି। ମନ୍ଦ ଉଦର ନୁହେଁ, ମନ୍ଦ ଶବ୍ଦର ଅନେକ ଅର୍ଥ ରହିଛି। ମନ୍ଦ ମାନେ ଧୀର, ଯେମିତି କୁହାଯାଏ ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଏଇ ଯେଉଁ ମନ୍ଦ ମନ୍ଦ ପବନ ବହୁଥିଲା ଯମୁନା କୂଳରେ, ଧୀର ଧୀର ପବନ ବହୁଥିଲା, ସେତିକି ବେଳେ କୃଷ୍ଣ ବଂଶୀ ବଜେଇଲେ କଦମ୍ବ ମୂଳରେ। ଏ ବର୍ଣ୍ଣନା କବିଙ୍କର କେତେ ସୁନ୍ଦର। ତେଣୁ ମନ୍ଦୋଦରୀ ମାନେ ଧୀର ସ୍ଥିର ଜଣେ ନାରୀ, ସ୍ଥିତପ୍ରଜ୍ଞା ନାରୀ, ଜ୍ଞାନୀ ନାରୀ, ପତିବ୍ରତା ନାୟିକା, ପତିବ୍ରତା ନାରୀ। ସେ ରାବଣକୁ ବହୁତ ଭଲ ପାଉଥିଲେ। ରାବଣ କିଛି ଦୋଷ ବେଶୀ ନଥିଲା, ସେ କାହିଁ ଭଲ ପାଇବେନି?
ମଧ୍ୟ ମନ୍ଦୋଦରୀର ଉପାଧି ଦେଇଛନ୍ତି, ମନ୍ଦୋଦରୀ।
ଆଖି ଉତ୍କଳ।